ଏଠି କ'ଣ କରୁଛ, ବସୁଛୁ?
ହଁ, ବଢ଼ିଆ। ଆଉ ତୋ ଗାଁ କୁଆଡ଼େ ଯାଇଥିଲି। ମତେ ଭାରି ବଢ଼ିଆ ଲାଗିଲା ତୋ ଗାଁ। ତୋ ଗାଁ ମତେ ଭାରି ବଢ଼ିଆ ଲାଗିଲା।
ଆଉ ତୁ ଗାଁ ଗଲାବେଳେ ତୁ କୋଉଠି କୋଉଠି କ'ଣ ସ୍ଲୋ କରୁଛୁ ମୁଁ କହିଦେବି।
ହଁ, କହ।
ତୁ ଚରମ୍ପା ବାହାରିଲୁ। ଚରମ୍ପା ବାହାରି ଗୋଟେ ବଡ଼ କେନାଲ ପଡ଼ିବ। ସେଠି ଦେଖ ସ୍ଲୋ କରିଥିବୁ। ହଁ, ମୁଁ କିଛି ମୁଁ ସବୁ ଜାଣିପାରେ। ତାପରେ କିଛି ବାଟ ଦେଇଥିବୁ, ଗୋଟେ ଟ୍ରେନ୍ ଲାଇନ୍ ପଡ଼ିବ। ଟ୍ରେନ୍ ଲାଇନ୍ ପାସ୍ କଲା ପରେ ଗୋଟେ ଲେଙ୍କା ସାହି ପଡ଼ିବ। ଲେଙ୍କା ସାହି ପାଖରେ ହଁ ପୁରା ସ୍ଲୋ କରିଥିବୁ।
ହଁ, ସେଠି ହଁ।
ମୁଁ ଜାଣିପାରେ ପୁରା କୋଉ ଜାଗାରେ କ'ଣ ସ୍ଲୋ କରିବୁ। ପୁଣି କିଛି ବାଟ ଯାଇଥିବୁ, ଚାପୁଣ୍ଡିଆ ଛକ। ଚାପୁଣ୍ଡିଆ ଛକରେ ତୁ ଟିକେ ସ୍ଲୋ କରିଥିବୁ, ମନେ ପକା।
ହଁ, ସେଠି ବି ସ୍ଲୋ କରୁଛି।
ପୁଣି କିଛି ବାଟ ଯାଇଥିବୁ। ପୁଣି କିଛି ବାଟ ବଣିଆ ଛକ ଆଗକୁ ଥିବ, ଟିକେ ପଛକୁ ପୁଣି ସ୍ଲୋ କରିଥିବୁ।
ହଁ, ସେଠି ବି ସ୍ଲୋ କରୁଛି।
ପୁଣି କିଛି ସମୟ ପରେ, ମାନେ ଜଷ୍ଟ ଟିକେ ଆଗକୁ ଯାଇଥିବୁ, ପୁଣି ସ୍ଲୋ କରିଥିବୁ। ମୁଁ ଜାଣିଛି ଏଇଟା କମ୍ପଲସରି। କ'ଣ ସ୍ଲୋ କରିଥିବୁ ନା ନାହିଁ?
ହଁ, ସ୍ଲୋ। ତୁ କେମିତି ଜାଣିଲୁ ସାଙ୍ଗ? ତୁ କୋଉ ଭଳିଆ ବିଦ୍ୟା ଜାଣିଛୁ, ମତେ ଟିକେ କହ।
ନା, ନା।
ମୁଁ ଟଙ୍କା ଫୋନ୍ ତ କରିବି, ତୁ କଣ ଟିକେ।
ନା, ମୁଁ ସେ ବିଦ୍ୟା କହିବିନି, ନା।
ହଁ, ସାଙ୍ଗ, ସେ କି ବିଦ୍ୟା କରିବୁ ମତେ କହ ଟିକେ।
ହଉ, ତୁ ଯଦି କହୁଛୁ ମୁଁ ତାହେଲେ କହିଦେଉଛି ଆଉ ହେଲା। ଆଉ ସେ ବିଦ୍ୟାଟା ତୁ କାହାକୁ କହିବୁନି।
ନା, ମୁଁ କାହା
ସେ ରାସ୍ତାର ହମ୍ପସ ପଲାନ ତ କମ୍ପଲସରି ମଣିଷ ଗୋଟେ ସ୍ଲୋ କରିବ। ଆଉ ଇଏ ତାର ବୁଦ୍ଧି ଦେବାର କ'ଣ ବୁଦ୍ଧି ବାସ୍ ସେଟା ବୁଝିପାରୁନି ଭାଇ।
ହଁ।